ହ୍ୟାଲୋ ଫ୍ରେଣ୍ଡସ୍, କଣ ଆଜି ଆମର ଯୋଉ କିଛି ଭୋକାବ୍ସ ନେଇ ଆସିଛୁ, ଆପଣ ନିଶ୍ଚିତ କିଚେନ ରିଲେଟେଡ ଭୋକାବ୍ସ କିଛି ଜାଣିବେ। କିଚେନରେ କାମ କରୁଛନ୍ତି, ଆଚ୍ଛା, ତାର ଇଂରାଜୀ ନାଁ ଗୁଡାକ ନ ଜାଣିଲେ କେମିତି ହବ? ନିଶ୍ଚିତ ଜାଣିବା ଦରକାର। କିଚେନରେ କଣ କଣ ସବୁ ସ୍ପେଶାଲ ଆଇଟମ୍ସ ଗୁଡା ସବୁ ଆମେ ବ୍ୟବହାର କରୁ। ଭାବନ୍ତୁ, ଆଜିକାଲି କମନ ହେଇଗଲାଣି, "I need the peeler ୟାର, do you have peeler in your home?" Answer କଣ ଦେବେ? ସାର୍, ଆରେ ୟାର, ପିଲର ମାନେ କଣ ଭାଇ, କଣ ସେଇଟା? ତ ସେଇ ଯୋଉ ଗାଇସ୍, ମୁଁ ଆଜି ଭିଡିଓଟି ନେଇକି ଆସିଛି, କିଚେନ ରିଲେଟେଡ କିଛି ୱାର୍ଡ ଜାଣିବା, କମନଲି ବ୍ୟବହାର କରୁଛୁ, right? Are you ready? Ready ଅଛନ୍ତି? ଏଠି ଭିଡିଓଟା ଟିକେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଖାଲି ଏକୁଟିଆ ଦେଖିଲେ ହବନି, ସେୟାର କଲେ ହିଁ ମଜା ଆସିବ। Let's start, guys. Okay, ତ ଫାର୍ଷ୍ଟ ଆସିଲା ଗାଇସ୍ ଆପ୍ରନ୍। ଆପ୍ରନ୍ ମାନେ କଣ ଗାଇସ୍? ଆପଣମାନେ କିଚେନରେ ଦେଖିଥିବେ, ଯୋଉ ଧଳା ଧଳା ପିନ୍ଧିକି ବୁଲୁଛନ୍ତି, ଟୋପିଟା ପିନ୍ଧିକିନା, ଗୋଟେ ଧଳା ମାନେ ବ୍ଲେଜର ଭଳିଆ ପିନ୍ଧିକିନା ପୁରା ବାନ୍ଧା ବାନ୍ଧି କରିକିନା ସବୁ ରୋଷେଇ କରନ୍ତି। ଫାଇଭ ଷ୍ଟାର ହୋଟେଲ, ଟିଭି ଫିଭିରେ ଦେଖିଥିବେ। That's called apron. ଆରେ ୟାର, ଆପଣମାନେ +2 ସାଇନ୍ସ ଯଦି ପାଠ ପଢିଥିବେ, ଆପଣ ଯେତେବେଳେ ପ୍ରାକ୍ଟିକାଲ କେମିଷ୍ଟ୍ରି ଅନର୍ସରେ ପ୍ରାକ୍ଟିକାଲକୁ ଯାଆନ୍ତି, ସେତେବେଳେ ଗୋଟେ ଧଳା ଟାଇପ ପିନ୍ଧନ୍ତି। That's called apron. ହଁ, ଏଣିକି ଧରିନେଲେ ସବୁ। ତ ସେଇଟା ଗାଇସ୍ ଆପ୍ରନ୍। ଆପଣମାନେ ଦେଖିଥିବେ ମୁଭିଜରେ ହ୍ୱାଇଟ୍ କୋଟ୍ ସବୁ ପିନ୍ଧି ବୁଲନ୍ତି ଟେଷ୍ଟିଂ ଲାବୋରେଟୋରୀ। ଆରେ ମୁଁ ସେ କଥା କହୁନି, ଆପଣମାନେ ମେନଲି ମୁଭି ଦେଖିଲା ବେଳେ ବି ଦେଖିଥିବେ ଗାଇସ୍, ହ୍ୱାଇଟ୍ କୋଟଟା ପିନ୍ଧେ, that's called apron. ଆରେ ଏଗ୍ ବିଟର ମାନେ କଣ? ଆରେ ଭାଇ, ଆମେ ତ ଏଗଟାକୁ ସେ ଚାମଚରେ ପିଟି ଦଉଛୁ। ନାଇଁ ନାଇଁ, ବେଳେ ବେଳେ ଗାଇସ୍ ଏଗକୁ ମାନେ ଏଗ ଗୋଟା ଭାଙ୍ଗିବା ପାଇଁ, ଏଗ ଆପଣ ମାନେ ଯୋଉ ଆମଲେଟ କରିବାକୁ ଚାହୁଁଛନ୍ତି, ଏଗ ବିଟର ମାନେ ଏଗଟାକୁ ଫଟେଇକିନା ଆପଣ ବାହାର କରିବେ। କାହିଁକିନା ଖାଲି ଚାମଚ ଫାମଚ ପିଟି ପାଟି ଦେଲେ ବେଶୀ ଭାଙ୍ଗିଯିବ। ତେଣୁକରି ଏଗ ବିଟର ଗୋଟେ ଆସୁଛି ଲମ୍ବା ହାକା, ତାକୁ ପିଟି ଦେଲେ ସେ ଏଗଟା ଫାଟିଯାଏ ଠିକ ସାଇଜରେ। ଫାଟିଲା ପରେ ଆପଣ ଆମଲେଟଟା କରିପାରିବେ ନା। That's called egg beater. ଏବେ ଗାଇସ୍ ଗୋଟେ ନୂଆ ୱାର୍ଡ ଆସିଲା, ସ୍ପାଟୁଲା। ସ୍ପାଟୁଲା ମାନେ କଣ ଗାଇସ୍? ଆପଣମାନେ ବେଳେବେଳେ ଯୋଉ ପିଠା ପିଠା କରୁଛନ୍ତି, ରାଇଟ୍, କି ଆମଲେଟ କଲା ବେଳକୁ ଗୋଟେ ସାଇଡ କଲା ପରେ ତାକୁ ବୁଲଉଛନ୍ତି ସେପଟ ସାଇଡ କରିବା ପାଇଁ, ସେଇ ଯୋଉ ଏମିତି ପୁରେଇକିନା ଏମିତି ବୁଲେଇ ଦିଅନ୍ତି। ଆମେ ସବୁ ଯୋଉ ଆମର ଲୁହା ପାତିଆ ନାହିଁ, ଆମର କୋଉ ଖଡ଼ିକା ପାତିଆରେ କରିଦଉଛୁ। ନାଇଁ ନାଇଁ, ତାର ଆଜିକାଲି ଗୋଟେ ଏମିତି ଆସୁଛି ଫ୍ଲିପ୍ ଭଳିଆ, ତାକୁ ଏମିତି କରିଦେଇ ପୁରେଇ ଦବ, ତାପରେ ଇଜିଲି ତାକୁ ବୁଲେଇ ଦବ, ଆଉ ମାନେ ତଳେ ପଡିବାର ଚାନ୍ସେସଟା କମ। ହେଲା, ଆମ ଓଡ଼ିଶାରେ ଲୁହା ଖଡ଼ିକା ପୁରେଇ ବୁଲେଇ ଦିଅ। ନାଇଁ, ବେଳେ ବେଳେ ସେଟା ଭାଙ୍ଗିଯାଏ। ସେଇ ଯୋଗୁଁ ଆଜିକାଲି ଆପଣ ବଡ ବଡ ହୋଟେଲରେ କାମ କଲା ବେଳେ ସ୍ପାଟୁଲା ଆସୁଛି, ମାନେ ଇଜିଲି ଆପଣ ଫ୍ଲିପ୍ କରିପାରିବେ। ମାନେ ଗୋଟେ ସାଇଡ ସିଝିଗଲା, ତା ଅପର ସାଇଡ ସିଝିବା ପାଇଁ ଆପଣ ଏମିତି କଲା ବେଳକୁ ତଳକୁ ପଡିଯାଏ, ଏଥର ଇଜିଲି ପଡିବ ଆଉ ତଳେ ପଡିବ। That's called spatula. Grater ମାନେ କଣ? ତାମାନେ ମଝିରେ ଯୋଉ ଛିଲକା ମାନେ ଗିଚି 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 ଏମିତି ଘଷନ୍ତି, ଛୁଟ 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 ଛୁଟ, ଏମିତି ଗୋଟେ ପ୍ଲେଟ ଭଳିଆ ଥାଏ, ତାକୁ ଏମିତି ଘଷିଦେଲେ ଛଟ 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 ବାହାରେ। ନାହିଁ, ଆପଣ ମେନଲି ଆପଣଙ୍କର କ୍ୟାରଟ ହେଲା, ଆମର ମାନେ ଏଇ ଯୋଉ ସବୁ କରନ୍ତି, ଏମିତି ଏମିତି ଘଷନ୍ତି ବା। ଆରେ କାକୁଡି ବି କରିଦିଅନ୍ତି, କାକୁଡି, ଆପଣଙ୍କର ଗାଜର, ବିଟ୍, ଏମିତି ଏମିତି କରନ୍ତି, ଛୁଟ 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 ପଡିବ, ତାକୁ ସେଇଥିରୁ ରୋଷେଇବାସ ଯାହା କରିବା କଥା କରୁଛନ୍ତି। That's called as grater, ମାନେ ଯୋଉଟା ଏମିତି ଘଷନ୍ତି। ଆରେ ଟଙ୍ଗସ୍ ତ ଜାଣିଥିବେ, ସମସ୍ତଙ୍କ ଘରେ ଏଇଟା ତ ମୁଖ୍ୟ ଅଛି। ହଁ, ଚିମୁଟା କଥା ଭାବରେ କହୁଛନ୍ତି, ଠିକ କହିଲେ। ଆଚ୍ଛା, ସ୍କିଲେଟ୍। ସ୍କିଲେଟ୍ ମାନେ କଣ? ସ୍କିଲେଟ୍ ମାନେ ହଉଛି ଆକ୍ଚୁଆଲି ଏ ଯେ ଫ୍ରାଇଂ ପ୍ୟାନ୍। ଯୋଉ ପ୍ୟାନ୍ ମାନେ ବୁଝିପାରୁଛନ୍ତି, ଆଜିକାଲି ଯୋଉ ନନଷ୍ଟିକ୍ ପ୍ୟାନ୍ ଆସୁଛି, ଯାହା ଦେହରେ ଜିନିଷ ଗୁଡା ଫ୍ରାଏ କରାହଉଛି, that's called as skillet. ଜାଣିଥିବେ, କିଏ ଗୋଟେ ସ୍କିଲେଟ୍ ଯଦି କହିଦେଲା, ଆପଣ ବୁଝିବା ଦରକାର ଆପଣ। ଗାଇସ୍, ମ୍ୟାଣ୍ଡଲିନ୍। ମ୍ୟାଣ୍ଡଲିନ୍ ମାନେ କଣ? ମ୍ୟାଣ୍ଡଲିନ୍ କହୁଛି ଗାଇସ୍, ଭେଜିଟେବଲ୍ସକୁ ଯଦି ସ୍ଲାଇସ୍ କରିବାକୁ ଚାହୁଁଛନ୍ତି, ପ୍ରପରଲି କଟ୍ କରିବାକୁ ଚାହୁଁଛନ୍ତି, ସ୍ଲାଇସ୍ ଭେଜିଟେବଲ ପାଇଁ ଆମେ ମ୍ୟାଣ୍ଡଲିନ୍ ବୋଲି ଗୋଟେ ଜିନିଷ ୟୁଜ୍ କରୁ, ସ୍ଲାଇସ୍ କରିବା ପାଇଁ, କଟିବା ପାଇଁ guys. Okay, next, crab cracker. Crab cracker ମାନେ ଆପଣମାନେ ଯଦି କଙ୍କଡ଼ା ଫଙ୍କଡ଼ା ଖାଉଛନ୍ତି, ସେଟା କ୍ରାବକୁ ମୁଖ୍ୟ ହଉଛି ତାର ଯୋଉ ବକଳାଟା ଥାଏ, ତାକୁ ଭାଙ୍ଗିବା ହଉଛି ମୁଖ୍ୟ କଷ୍ଟ। କ୍ରାବ୍ କ୍ରାକର ମାନେ ଗୋଟେ ଚିମଟା ଭଳିଆ ଆସେ, ଚିପି ଦେଲେ ଇଜିଲି ସେ କ୍ରାବର ମାନେ କଙ୍କଡ଼ାର ଯୋଉ ଉପରଟା ନଥାଏ କି, ସେଟା ଟାଣଟା ଥାଏ, ସେଟା ଫାଟିଯିବ ଇଜିଲି। ଫାଟିଲେ ସିଝିଯିବ ନା, ନହେଲେ ସିଝିବ ନାହିଁ, ଖାଇବି ଆପଣ ପାରିବେନି। କ୍ରାବ୍ କ୍ରାକରରେ ମେନଲି ସେଟା ଭଙ୍ଗା, ନହେଲେ ଆମର ସବୁ ପିଟନ୍ତି ତାକୁ ମାର୍ତୁଲେ। ନାଇଁ, ମାର୍ତୁଲ ନାଇଁ, କ୍ରାବ୍ କ୍ରାକର ଗୋଟେ ଆସୁଛି, ଚିପି ଦେଲେ ସେଟା ଫାଟିଯିବ। ସି ଫୁଡ ଗୁଡାକ ବି, ସି ଫୁଡ ଯେତେ ଖାଇବେ, ତାର ସବୁ ମାନେ ତାର ଯୋଉ ଏଇଟା ଗେଣ୍ଡାଟା ପୁରା ଟାଣଟା ଥାଏ, ତା ପିଠିଟା, ତାକୁ ଭାଙ୍ଗିବା ପାଇଁ ଏ କ୍ରାବ୍ କ୍ରାକରଟା ୟୁଜ କରାଯାଏ। ବୁଝିହେଲା? ତାପରେ ଆସିଲା ସ୍କୁପର। ସ୍କୁପର ମାନେ କଣ ୟାର? ମନେ ପଡିଲା, ଏଇଠୁ ବାହାଘର ଫାଘର ଭୋଜିକି ଖାଇବାକୁ ଯାଇଛନ୍ତି, ଆଇସ୍କ୍ରିମଟାକୁ ଏମିତି କରିକିନା ଗୋଟେ ଏମିତି ଗୋଲିଆ ନଥାଏ, ବାହାର କରନ୍ତି, that's called scooper, right? Ice cream ଯୋଉ କାଢନ୍ତି ଯୋଉଥିରେ, ମନେ ପଡିଲା? ଏଣିକି ଆପଣ ହଁ ମାରିଦେଲେ। ମୋର୍ଟାର ଆଣ୍ଡ ପାସେଲ।
ଆମେ ସମସ୍ତଙ୍କ ଘରେ ଘରେ ଅଛି। କହିଲେ ଏଇଟା ଗ୍ରାଇଣ୍ଡର ଲେଖା ହେଇଛି ଗ୍ରାଇଣ୍ଡ କି ପେଷ୍ଟ, କଣ ସେଇଟା କହନ୍ତି? ଆହେ ହେମ ଦସ୍ତା କହୁଛି। ଏଣିକି ସବୁ ହସିଦେଲେ ସମସ୍ତେ। ଠିକ କହିଛନ୍ତି ଗାଇଜ। ଗାଇଜ, ପିଲର ମାନେ କଣ କହିଲେ, ଆପଣ ଯୋଉ ଜେନେରାଲି ଆମର ଯୋଉ ଚୋପା ଛଡାନ୍ତି, ଯୋଉଥିରେ ଏମିତି କରିଦେଲେ ଚୋପା ଗୁଡା ସବୁ ଛାଡି ଯାଏ ଇଜିଲି। ଆଳୁ ଚୋପା ଛଡାନ୍ତି, ହଁ, ଗାଜର ଚୋପା, ବିନ୍ସ ଚୋପା ଛଡେଇବ ନାଇଁ, ଗାଜର ଚୋପା ଛଡଉଛନ୍ତି, କୁକୁମ୍ବର ଚୋପା ଛଡଉଛନ୍ତି, ସେଟା ପିଲର ୟୁଜ କରାଯାଏ। ଏମିତି ଟାଣିଦେଲେ ସେଟା ଚୋପାଟା ଇଜିଲି ଛାଡିଯାଏ ତାର। ହଁ, ଜେଷ୍ଟର ଗୋଟା କଣ? ଜେଷ୍ଟର ମାନେ ଏକ୍ଜାକ୍ଟଲି ହଉଛି ଆପଣ ମାନେ କିଛି କିଛି ଚୋପା ଅଛି ଯୋଉ ଚୋପାଟା ଏ ପିଲରରେ ଛାଡିବନି ଗାଇସ୍, ତାକୁ ତା ଉପର ପୁରା ଟାଣଟା ଥାଏ, ତାକୁ ଏମିତି କରିକିନା ଏମିତି ବୁଲେଇ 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 ବୁଲେଇ। ଜେନେରାଲି ଆପଣ ମାନେ ଏ ଯୋଉ ଲେମ୍ବୁ ଜାତୀୟ ଜିନିଷ ପାଉନାହାନ୍ତି, ଲେମନ ଭଳିଆ, ଲେମନର ଯୋଉ ମାନେ ତାର ସ୍କିନ୍ଟା ଥାଏ, ଲେମନର ସ୍କିନ୍ଟାକୁ ସେମାନେ ଧୀରେ ଧୀରେ ଜେଷ୍ଟର ମାଧ୍ୟମରେ ଛଡ଼ାନ୍ତି। ବଡ ବଡ ଲେମନ ଲେମ୍ବୁ ଆସେ, ବାତାପି କହୁଛନ୍ତି, ବାତାପିଟାକୁ ବି ସେମାନେ ଏଇଥିରେ ଛଡ଼ାନ୍ତି, ଜେଷ୍ଟରରେ ଛଡ଼ାନ୍ତି। ବାତାପି ତ ବହୁତ ବଡ ହେଇଗଲା, ମାନେ ଇଜିଲି ତାର ସ୍କିନ୍ଟା ରିମୁଭ କରାଯାଇପାରେ ଜେଷ୍ଟର ମାଧ୍ୟମରେ ଗାଇସ୍, ତା ଅପର ସ୍କିନ୍ଟା। ତାପରେ ଅପର ସ୍କିନ୍ଟାକୁ ସେମାନେ ସିଝେଇକି ବି ପିଅନ୍ତି ଗାଇସ୍, ଦେହ ପାଇଁ ଭଲ ସେଇଟା। ହଁ, ତ ଗାଇସ୍, କଥାରେ କଥାରେ, ଆରେ ଭାଇ, କଥାରେ କଥାରେ ମୁଁ କେତେ ଜିନିଷ ବୁଝେଇ ସାରିଲିଣି, ଆପଣ ଟୋଟାଲି କିଛି କହୁନାହାନ୍ତି। କମେଣ୍ଟ ଆଣିକି ଦେବେ ନା ନାହିଁ? କେମିତି ଲାଗିଲା ଭିଡିଓ? କେତେ କିଚେନର ଆମେ ଜେନେରାଲି ରେଗୁଲାର ମାନେ ଇନଷ୍ଟ୍ରୁମେଣ୍ଟ ସବୁ କଣ ବ୍ୟବହାର କରାଯାଏ, ତାପରେ ଗୋଟେ ବ୍ରିଫ ଆଇଡିଆ ନାଇଁ, ପୁରା ଇନଡେପ୍ଥ ଆଇଡିଆ ଆସିଗଲା, ହଁ ନା ନାଇଁ? ଆସିଲା ତ? ଭଲ ଲାଗିଲା? ଭଲ କମେଣ୍ଟ ଦେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି ଗାଇସ୍। ରହିଲି,